ନବରଙ୍ଗପୁର ଜିଲ୍ଲାର ଗ୍ରାମାଞ୍ଚଳରେ ଜୋରସୋରରେ ଚାଲିଛି ଚାଷ କାର୍ଯ୍ୟ। ନବରଙ୍ଗପୁର ଜିଲ୍ଲାରେ ବର୍ଷା ହେବାରୁ ଚାଷୀମାନେ ଖୁସିରେ ଚାଷବାସ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଏଠାରେ କିଛି ଦିନ ବର୍ଷା ହୋଇ ଛାଡ଼ି ଯାଇଥିଲା। ସ୍ୱଳ୍ପ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ଆଗେଇ ପାରୁନଥିଲା। ରବିବାରଠାରୁ ଭଲ ବର୍ଷା ହେବା ପରେ ଚାଷ କାର୍ଯ୍ୟ ଜୋରସୋରରେ ଚାଲିଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲାରେ ଅଧିକାଂଶ ଚାଷୀ ବର୍ଷା ଉପରେ ନିର୍ଭରଶୀଳ। ଚଳିତ ବର୍ଷ ସଅଳ ଆସିଛି ମୌସୁମୀ। ଏଥିପାଇଁ ନବରଙ୍ଗପୁର ଜିଲ୍ଲାର ଗ୍ରାମାଞ୍ଚଳରେ ଚାଷୀମାନେ ଖୁସିରେ ଚାଷ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ବର୍ଷାକୁ ଦେଖି ଧାନ, ମକା, ମାଣ୍ଡିଆ ଆଦି ଫସଲ ଭଲ ହେବ ବୋଲି ଆଶା ରଖିଛନ୍ତି। ପ୍ରତିବର୍ଷ ଜୁନ୍ 15 ତାରିଖ ପରେ ମୌସୁମୀ ଆସୁଥିବା ବେଳେ ଚଳିତ ବର୍ଷ 7 ତାରିଖରେ ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ବର୍ଷା ହୋଇଥିଲା। ମାଟି ଭିଜି ବତର ହୋଇଯିବା ପରେ ଚାଷୀମାନେ ଜୋରସୋରରେ ଚାଷ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଜିଲ୍ଲାର ଅଧିକାଂଶ ସ୍ଥାନରେ ଜମି କାଦୁଅ କରି ଚାଷ କାର୍ଯ୍ୟ ଆରମ୍ଭ ହୋଇଯାଇଥିବା ବେଳେ କେତେକ ସ୍ଥାନରେ ତଳି ରୁଆ ଆରମ୍ଭ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।